ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଥିଲା ମାତ୍ର ମର୍ଣ୍ଣିଂ 5ଟା 15। ତ ଏଇଠି ମୋର ବ୍ରେକଫାଷ୍ଟ ସରିଲାଣି। ମୁଁ ଆଜି ବ୍ରେକଫାଷ୍ଟରେ ବନେଇଥିଲି ସିମେଇ ଆଉ ପରଟା, କାହିଁକିନା ଯେହେତୁ ପ୍ରକାଶ ସକାଳେ ମର୍ଣ୍ଣିଂରେ ସବୁବେଳେ ଡ୍ୟୁଟି ଯାଆନ୍ତି, ତ ମୁଁ ତ ଜଲ୍ଦି ଉଠିକିରି ମୋତେ ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼େ। ସେ ନେଇକି ଯାଆନ୍ତି ଟିଫିନ୍। ଆଉ ଝିଅ ବି ସ୍କୁଲ ଯାଏ। ହେଲେ ଯେହେତୁ ଆଜି ଝିଅର ସ୍କୁଲ ନଥିଲା, ତ ତା ପାଇଁ ମୁଁ ବନେଇ ନଥିଲି, ଖାଲି ପ୍ରକାଶଙ୍କ ପାଇଁ ବନେଇ ଦେଇଥିଲି। ତାପରେ ମୁଁ ଏଇଠି ପାଣି ଗରମ କରି ବଟଲରେ ରଖିଦେଲି, କାହିଁକିନା ସେ ଉଠିଲା ପରେ ମେଡ଼ିସିନ ଖାଇବେ। ତାପରେ ଝିଅ ଶୋଇଥିଲା, ସେ ଉଠିଲା। ତାପରେ ତା କାମ ସାରିଲା ପରେ ମୁଁ ବି ରେଡ଼ି ହେଇକି ଗଲି।
ଏବେ ଆମେ ଆସିଛୁ ଡ୍ୟାନ୍ସ ରିହର୍ସାଲ୍ କରିବା ପାଇଁ, ଫାଇନାଲ୍ ରିହର୍ସାଲ୍ ଷ୍ଟେଜ୍ରେ। ଶ୍ରୀ ବି ପଳେଇ ଆସିଛି ମୋ ସହିତ। ଘରେ କେହି ନାହାନ୍ତି। ତା ଘରେ କେହି ନାହାନ୍ତି, ମୁଁ ତାକୁ ନେଇକି ପଳେଇ ଆସିଛି। ଶ୍ରୀ, ଆମେ ଡ୍ୟାନ୍ସ କଲେ ତମର ଭିଡ଼ିଓ କରିଦେବୁ। ତ ଏଇଠି ଡ୍ରାମା ପାଇଁ ସବୁ ଷ୍ଟେଜ୍ ଡେକୋରେସନ୍ ହେଉଛି। ତ ଡ୍ରାମାରେ ଯାହା ବି ସବୁ ତାଙ୍କର ଦରକାର, ତ ସବୁ ଡେକୋରେସନ୍ ଏଇଠି ହେଉଥିଲା ଆଉ ଆମେ ୱେଟ୍ କରିଥିଲୁ। ତ ଡେକୋରେସନ୍ ସରିଲା ପରେ ପ୍ରାକ୍ଟିସ୍ କରିବୁ।
ତ ଏବେ ଆମେ ଟିକେ ଆସିଥିଲୁ ମାର୍କେଟ। ଏବେ ଗାଡ଼ିରେ ତେଲ ନଥିଲା, ତେଲ ପକାଇବା ପାଇଁ। ଆଉ ଝିଅ ତାର କେକ୍ ଫେକ୍ କ'ଣ ନେବ ବୋଲି ଆସିଥିଲା। ତ ଚାଲନ୍ତୁ ଯିବା, ଥଣ୍ଡା ପୁରା ଜୋରସେ ହେଇଗଲାଣି।
ତ ଏଇଠି ମାର୍କେଟରୁ ଆସିଲା ପରେ ମୁଁ ଶ୍ରୀକୁ ଗାଧୁଆ ପାଧୁଆ କରିଦେଇଥିଲି, କାହିଁକିନା ମୁଁ ତାକୁ ଖୁଆଇକି ନେଇଯାଇଥିଲି ଆଉ ସେ ଗାଧେଇ ନଥିଲା। ତ ଆସିଲା ପରେ ମୁଁ ତାକୁ ଗାଧେଇ ଦେଲି ଆଉ ସେ ଗଲା ତା ସାଙ୍ଗ ଘରକୁ ଖେଳିବା ପାଇଁ। ତ ମୁଁ ଯାଉଛି ଏବେ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଆଜି ଆମର ଲଞ୍ଚରେ ହେଇଥିଲା ଭାତ, ଡାଲି ଆଉ ଏଇଟା ହେଉଛି ମହୁରାଡ଼ି ମାଛ ରାଇ ଆଉ ଏଠି ଟିକେ ସାଇଡ଼୍ରେ ଦହି। ଆଉ ତ ଖାଇ ପିଇକି ଆମେ ମା ଝିଅ ବି ପଳେଇ ଆସିଲୁ ଶୋଇବା ପାଇଁ। ତାକୁ ଟିକେ ଶୁଆଇ ଦେବି। ସେ ଶୋଇ ସାରିଲା ପରେ ମୁଁ ଯିବି ଟିକେ ଅଳତା ଲଗେଇବି, ତାପରେ ପାର୍ଲର ବି ଯିବାର ଅଛି। ତ ଯେହେତୁ ଆମର ଇଭିନିଂ 6ଟାରେ ପ୍ରୋଗ୍ରାମ୍ ଅଛି, ତ ଆମକୁ ଯାହା ବି ହେଲେ 6ଟା ପୂର୍ବରୁ ରେଡ଼ି ହେଇକି ଯିବା ପାଇଁ ପଡ଼ିବ। ତ ମୁଁ 4ଟାରେ ପାର୍ଲର ଯିବି। ତାକୁ ଟିକେ ଶୁଆଇ ଦିଏ। ସେ ଉଠିଲା ପରେ ତା ବାବା ତାକୁ ନେଇ ଟ୍ୟୁସନରେ ଛାଡ଼ିଦେବେ। ମୁଁ ଏଇଠି ଚୁଡ଼ି ବି ଲଗେଇ ଦେଇଛି। ଯେହେତୁ ସମ୍ବଲପୁରୀ ଡ୍ୟାନ୍ସ, ତ ନର୍ମାଲ ଖାଲି ପ୍ଲେନ୍ ଚୁଡ଼ି ଆମର ଲଗେଇବାର ଥିଲା। ଚାଲ ଶୋଇପଡ଼ିବା। ଚାଲନ୍ତୁ ସାଙ୍ଗମାନେ। ତ ଏବେ ଟାଇମ୍ ଆସିକି 4ଟା ହେଇଯାଇଥିଲା। ମୁଁ ଶୋଇକି ଉଠି ସାରିକି ଏଠି ବସିକି ଅଳତା ଲଗାଉଥିଲି, କାହିଁକିନା ଅଳତା ଲଗେଇ ସାରିଲା ପରେ ମୋତେ ପୁଣି ପାର୍ଲର ଯିବା ପାଇଁ ପଡ଼ିବ, କାହିଁକିନା ଯେହେତୁ 6ଟାରେ ଡାକିଛନ୍ତି ସେଠିକି, ରେଡ଼ି ହେଇକି ଯିବା ପାଇଁ ତ ଟାଇମ୍ ଲାଗିବ। ଆଉ ମୁଁ ଏବେ ପାର୍ଲର ଯିବି ମେକଅପ୍ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏତିକି ଥିଲା। ତ ଯେହେତୁ ବ୍ଲଗ୍ଟି ବହୁତ ଲମ୍ବା ହେଇଯାଇଥାନ୍ତା, ତ ମୁଁ ଏଇଠୁ ସେଥିପାଇଁ ଏଣ୍ଡ କରିଦେଲି ବ୍ଲଗ୍। ପୁଣି ଗୋଟେ ପାର୍ଟ 2 ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ, କାହିଁକି ନା ମୁଁ ଏବେ ପାର୍ଲର ଯିବି ମେକଅପ୍ ନେବା ପାଇଁ। ତ ମେକଅପ୍ ଗେଟଅପ୍ କେମିତି କ'ଣ ମୋର ରହୁଛି, ସମ୍ବଲପୁର କଷ୍ଟ୍ୟୁମ୍ ତ ପିନ୍ଧିବି, ତ ତା ପାଇଁ ମେକଅପ୍ ଦିଦି କେମିତି କ'ଣ ମୋର କରୁଛି, ତ ମୁଁ ଆପଣମାନଙ୍କ ସହିତ ପାର୍ଟ 2 ବ୍ଲଗ୍ରେ ସେୟାର କରିବି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଢେର ସାରା ଭଲ ପାଇବା ଦେବେ। ଆଗକୁ ମୋ ଚ୍ୟାନେଲରେ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବାର ଅଛି, ତ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ମୁଁ ତ ପୁଣି ରେଗୁଲାର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ କିଛି ଦିନ ପାଇଁ ଗ୍ୟାପ୍ ହେଇଯାଇଥିଲା, ତ ପୁଣି ଭାବିଛି ରେଗୁଲାର ବ୍ଲଗ୍ ଷ୍ଟାର୍ଟ କରିବି। ତ କିଛି ଲଙ୍ଗ୍ ଭିଡ଼ିଓ ନହେଲେ ନାହିଁ, ସର୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି।